Hello guys, welcome back to our new vlogs. ତ ଆଜି ଆମେ ଯାଉଛୁ ପୁରୀ ବୁଲିବା ପାଇଁ। ମୁଁ ଏକଲା ନୁହେଁ, ସମସ୍ତ ସାଙ୍ଗମାନେ, ବଡ଼ ଭାଇମାନେ ମିଶିକି ଆମେ ପୁଣି ଟ୍ରେନରେ ଯାଉଛୁ।
ତ ମୁଁ ଏବେ ଘରୁ ବାହାରିକି ଷ୍ଟେସନ ଏବେ ପାଖାପାଖି ହେଇଗଲେଣି। ଏଇଠି ଦେଖିପାରୁଥିବେ, ଏଇ ବରଗଛ ଆରପଟେ ହିଁ ଷ୍ଟେସନଟା। ସବୁ ଭାଇମାନେ ପଳେଇ ଆସିଲେଣି। ତ ଏଇଟା ହେଉଛି ମଞ୍ଚେଶ୍ୱର ଷ୍ଟେସନ, ଏଇଠି ଦେଖିପାରୁଥିବେ।
ସବୁ ଭାଇମାନେ ପଳେଇ ଆସିଲେଣି ଷ୍ଟେସନଠି, ମୁଁ ଏକା ଲାଷ୍ଟରେ ଯାଉଛି।
ତ ଏଇଟା ଆମ ଟ୍ରେନ୍ ଆସିଗଲା। ଏବେ ସବୁ ଭାଇମାନେ, ମୁଁ ବି ଚାଲିଲି, ଯିବା ପୁରୀକୁ। ଇଏ ଆମର ରୁବିସ୍କୁ ଖେଳୁଛି ଏପଟେ। ଏପଟେ ଦେଖିପାରୁଥିବେ ପୁରା ଟ୍ରେନ୍ କେତେ ଜାମ୍। ଏବେ ଏଇ ଷ୍ଟେସନଠୁ ଜାମ୍। ଫାଇନାଲି ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନଠି ହିଁ ସିଟ୍ ମିଳିଲା, ଟିକେ ଲୋକ ଫାଙ୍କା ହେଲେ। ଏଇଠି ସବୁ ଭାଇମାନେ ପୁରା ଏଇ ଗୋଟେ ପଟେ ହିଁ ବସି ପଡ଼ିଛନ୍ତି। ଏବେ ପୁରା ବଗି ପୁରା ଫାଙ୍କା। ଆମର ଖାଲି ଏଇ 10-11 ଜଣ ପିଲା ହିଁ ଏ ଭିତରେ, କିଏ ଝୁଲିଲାଣି, କିଏ ସେପଟେ ଫଟୋ ଭିଡ଼ିଓ କଲେଣି। ତ ଫାଇନାଲି ଗାଇଜ୍, ଏବେ ଆମେ ପହଞ୍ଚିଗଲୁ ପୁରୀ ଷ୍ଟେସନରେ। ପୁରା 2.5 ଘଣ୍ଟା ଖଣ୍ଡେ ଲାଗିଲା। ବହୁତ ଖୋଜାଖୋଜି କରିବା ପରେ ଗାଡ଼ିଟା ମିଳିଲା। ମାନେ ଆମେ 10-11 ଜଣ ଚାହୁଁଥିଲୁ ଗୋଟେ ଗାଡ଼ିରେ ଯେମିତି ଯିବା ପାଇଁ। ଏଇଟା ହେଲା। ଏଠି ଖୁନ୍ଦେଇ ଖାନ୍ଦେଇ ହେଇକି ଦେଖିପାରୁଥିବେ ପୁରା ଜାମ୍ ହେଇକି, ତା ଉପରେ ସିଏ ବସିଛି ଏମିତି।
I don't like the lights, but it's camera time. So take the picture, but you
ଏବେ ଆମେ ସମସ୍ତେ ଚାଲି ଚାଲି ଯାଉଛୁ ଗାଡ଼ିରୁ ଓହ୍ଲେଇକି। ଏଇଠି ପାଖାପାଖି ହେଇଗଲାଣି, ପୁରୀ ମନ୍ଦିର ଦେଖାଯାଉଛି ବି।
Rolled your eyes. Now I'm mortified.
ତ ଫାଇନାଲି ଗାଇଜ୍, ଆମେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର ପାଖରେ।
And still terrorized. Push me behind to get me from my better side. I wanna push you back, but that's all you want. Wanna rub me up, I'm holding back. Tryna get me framed, throw me in cuffs. Said I attacked you, that's just a false
ତ ଏବେ ସବୁ ଭାଇମାନେ, ସାଙ୍ଗମାନେ ମିଶିକି ଚାଲିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଭିତରେ ତ ମୋବାଇଲ ଆଲାଉ ନାହିଁ।
truth. No need to argue. And yeah, I've had enough.
ତ ଏବେ ଆମେ ଠାକୁରଙ୍କୁ ଦର୍ଶନ କରିକି, ଏବେ ଖାଇକି ପୁଣି ଆସିଲୁଣି ଫେରିକି ରିଟର୍ନ କରିକି। ଏବେ ଆମେ ଯାଉଛୁ ସମୁଦ୍ର କୂଳ ଆଡ଼କୁ ଏଇ।
You follow me anywhere I try to be alone. I find you there. There's more to me. Everywhere I try to go alone, I find you there. You follow me anywhere I try to be alone. I find you there. Oh, there's more to me. Anywhere.
Show finally friends, ଏତେ ବାଟ ଚାଲି ଚାଲି ପୁରା ପହଞ୍ଚିଲୁ ଏବେ ସମୁଦ୍ର କୂଳ ପାଖରେ। ଏତେ ଭିଡ଼, ପୁରା ଲୋକ ଚାରିଆଡ଼େ ଖାଲି ଲୋକ ଲୋକ। ଏବେ ଖରାବେଳ ଟାଇମ୍ ବି ଲୋକ ପୁରା ଗହଳି।
I try to be alone, I find you there. I find you there.
ତ ଏବେ ଭଏସ୍ ଓଭର୍ କରିବାକୁ ପଡ଼ୁଛି, ଭିଡ଼ିଓରେ ଭଏସ୍ ଆସୁନି ସେଇଥିପାଇଁ। ଏଠି ଦେଖିପାରୁଥିବେ ଗାଧୁଆ ପାଧୁଆ ଆରମ୍ଭ ହେଇଗଲାଣି। ଇଏ ତାଙ୍କର କ'ଣ ଗୋଟେ ପଇଡ଼ଟେ ପାଇଛନ୍ତି, ସେଇଥିରେ ଖେଳା ଖେଳି ଆରମ୍ଭ ହେଇଯାଇଛି। ସେଇଟା ଆ ଉପରକୁ ତା ଉପରକୁ ଫୋପଡ଼ା ଫୋପଡ଼ି।
ତ ଫ୍ରେଣ୍ଡସ୍, ଏବେ ସମୁଦ୍ରରେ ଗାଧୁଆ ଚାଲିଛି। ପ୍ରାୟ ସମସ୍ତେ ଗାଧେଇ ସାରିଲେଣି, ଆଉ ଜଣେ ଦି ଜଣ ତା ଭିତରେ ଡୁବୁଡୁଛନ୍ତି।
ଏଇଟା ଲାଷ୍ଟ ଲହଡ଼ି ଦେଖିବା। ଓ ଭାଇ, ମଜା ଆସୁଛି।
ତ ଏବେ ଆମର ଗାଧୁଆ ପାଧୁଆ ସାରିକି ଏବେ ରେଡ଼ି ହେଇକି ପୁଣି ଆସିଲୁ। ଏବେ ଯିବୁ ରେଲୱେ ଷ୍ଟେସନ ଟିକେ। ଏବେ ଟାଇମ୍ ହେଇଗଲାଣି ବି। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଏଇଟା ପୁରୀ ରେଲୱେ ଷ୍ଟେସନ ଟିକେ। ଏବେ ଦେଖନ୍ତୁ 5ଟା 10 ହେଇଛି, ଆମର 5ଟା 15ରେ ଟ୍ରେନ୍। ତ କାଳେ ଟ୍ରେନ୍ ମିସ୍ ହେଇଯିବ, ସବୁ ଦୌଡ଼ିଲେଣି, ଚାଲନ୍ତୁ ଯିବା। ସବୁ ପୁରା ମାନେ କାଳେ ଟ୍ରେନ୍ ପଳେଇଲେ ଆମର ପାଖରେ ଖାଲି ବସ୍ ହିଁ ଅପସନ୍ ଅଛି, ଦେଖିବା। ତ ଫ୍ରେଣ୍ଡସ୍, ଆମକୁ ଏବେ ଟ୍ରେନ୍ ମିଳିଯାଇଛି, ଟ୍ରେନ୍ ଛାଡ଼ିଲାଣି, ଚାଲିଲୁ ଆମେ ଭୁବନେଶ୍ୱରକୁ ପୁଣି ଥରେ।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଘରେ ପହଞ୍ଚି ଯାଇଛି। ଏବେ ଟାଇମ୍ ହେଇଗଲାଣି 8:30। ଆଜି ବହୁତ ହି ଟାୟାର୍ଡ଼ ଲାଗୁଛି, କାରଣ ସକାଳୁ ଟ୍ରେନ୍ରେ ଯିବା ପୁଣି ଆସିବା ଭିତରେ ମନ୍ଦିର ବୁଲା, ସମୁଦ୍ର କୂଳ ବୁଲାବୁଲି, ଏଗୁଡ଼ା ସବୁ ବହୁତ ହି ଆଜି ଟାୟାର୍ଡ଼ ଲାଗୁଛି। ତା ଭିତରେ ଆଜି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ସେଇଟା ହେଉଛି ଆଜି ଅଳ୍ପ ତ ବ୍ଲଗ୍ କରିଛି, ସେଇ କ'ଣ ପାଇଁ ନା ବ୍ଲଗ୍ କଲାବେଳେ ଭିଡ଼ିଓ ତ ହେଉଛି କିନ୍ତୁ ଅଡ଼ିଓଟା ଶୁଭାଯାଉନି, ସେଇଥିପାଇଁ ଭଏସ୍ ଓଭର୍ କରିବାକୁ ପଡ଼ିଲା। ଆମେ କେଉଁଠି କେଉଁଠି ଯାଇଥିଲୁ ହେରିକା ଏମିତି। ଯଦି ଆଜିର ଏଇ ଭିଡ଼ିଓଟା ଟିକେ ବି ଆପଣଙ୍କୁ ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ।